ଲାଗୁଛି ସାଙ୍ଗମାନେ, ବର୍ଷା ଏବେ ଆଉ ଛାଡ଼ିବନି।
ହୁଁ।
ଟାଣ।
ହଁ।
ଧୀରେ ଧୀରେ ବେଶୀ ଟିକେ ଟିକେ ବର୍ଷା ହଉଛି, ଟିକେ ଟିକେ ଛାଡ଼ୁଛି।
ହଁ, ଏମିତି ଚାଲିଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ପୁରାପୁରି ସାଙ୍ଗମାନେ ମେଘୁଆ ପାଗ କରିକି ରଖିଛି। ବହୁତ ଜୋରେ ବଡ଼ ବର୍ଷା ଆଜି ହବାର ସମ୍ଭାବନା ବର୍ତ୍ତମାନ ଅଛି। ଚାରିଆଡ଼େ ଦେଖନ୍ତୁ, ପୁରା ଅନ୍ଧାର କରିକି ମେଘ ପୁରା ଘୋଟିକି ରଖିଛି। ଏ ଭେଣ୍ଡି ବାରିଟା କିନ୍ତୁ ଭାରି ସୁନ୍ଦର ହେଇଯିବ।
ଆଁ।
ଭେଣ୍ଡି ବାରିଟା କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି।
ହଁ, ସୁନ୍ଦର ଲାଗୁଛି ଯେ, ସୁନ୍ଦର ତ ହଉଛି, ପଇସା ନାହିଁ ଆଉ।
କିନ୍ତୁ ଭେଣ୍ଡି ଚାଷ କରିକି ବର୍ତ୍ତମାନ ଚାଷୀ କାନ୍ଦୁଛି କହିଲା ଭଳିଆ।
ହଁ।
ଆଉ କହୁନ।
ଆଉ କ'ଣ ତ ସେଠି ପଇସା ମିଳିବ ଆଉ ଆମ ମୂଳ। ଆଉ ମେଲା ମେଲା କାଟିଦେଇ ଭିତରେ ପଶିଲେ କ'ଣ କି ଦେହ କୁଣ୍ଡେଇ ହବ।
ହଁ ପରା,
ରାଙ୍କୁଳି
ଲାଗିବା ଦରକାର ନାହିଁ ଆମର।
ହେଁ।
ଲାଗିଲେ ନା ଦେହ କୁଣ୍ଡେଇ ହବ ନା।
ହଁ, ମେଲା ମେଲା କାଟିଦେବି ଆଉ।
କିନ୍ତୁ ଭାରି କଷ୍ଟ ହଉଥିବ ଚାଷୀକି, ନାଇଁ?
କଷ୍ଟ ହେଲା ଭଳିଆ ଯା ବାସୁଆ ଭୟରେ ଆସୁନି।
ବାସ ହେଇ ପୁରା ବିଗିଡ଼ି ଗଲେଣି। ଏ ଭେଣ୍ଡି ରେଟ୍ ନାହିଁ, ଆଉ ଚାଷୀ ବଞ୍ଚିବ କେମିତି ଯେ?
ଟୋଟାଲ ସେ ବିଗିଡ଼ି ଯାଉଛି, ତା ଇଚ୍ଛା ଖାଲି ବନ୍ଦ ଏଇନା କହୁଥିଲା ଛାଡ଼ିଦେବା, ସେ ଛାଡ଼ିଦେବ, କହ ଚାଲ ଛାଡ଼ିଦେବ।
ହୁଁ।
ତାର କ'ଣ ଲସ୍ ହେଉଛି, ଆମର କ'ଣ ଲସ୍।
ତ ଦେଖ, ଲସ୍ କ'ଣ କି ଗୋଟେ ଦୁଃଖ ଲାଗିବନି ଯାହେଲେ।
ହୁଁ।
ହାତରେ ଭିଡ଼ିଲେ ହବନି, ଯୋଉ ଦାରେ କାଟୁଛ।
ନାଇଁ, ତାର ଗୋଟେ ଗୋଟେ ଭାଙ୍ଗିଗଲା, ଗୋଟେ ଗୋଟେ ଭାଙ୍ଗିଗଲା। କାଇଁ ଦାରେ ଭଲ।
ଭଲ ମାଛ କିନ୍ତୁ ଧଇଲେ ମ। ଇଏ ମାଛ କିନ୍ତୁ ଭଲ ନା?
ଏଇଟା କ'ଣ ଆମେ ରାତି ଅନିଦ୍ରା ହେବାକୁ ଆମେ ଆଉ ଆସିପାରିଲୁନି।
ନା।
ରାତି ଅନିଦ୍ରା ଅଭ୍ୟାସ ନାହିଁ, ଆସିଲାନି। ସିଏ ଶଳା ସକାଳୁ ଆସିକି ମେଳେଇକି କରିଦେଲା ପାଲା ଆଉ।
ଭେଣ୍ଡି ରେଟ୍ କ'ଣ ବଢ଼ିବନି ଆଗକୁ ଭାଇ?
ଆଉ ବଲା କିଏ ଦବ ଆଉ?
ଇଏ ଆଉ କେତେ ଦିନ ରହିବ ଗଛ?
ଏ ମିନିମମ୍ 15 ଦିନ,
ମାତ୍ର?
15-20 ଦିନ ରହିବ ସଲବଲ ହେଇକି।
ଏ ହେ, ଯେଉଁମାନେ ତାହେଲେ ପଛୁଆ କରିଥିବେ ସେମାନେ ଲାଭ ପାଇବେ।
ଗହିରେ ଯେଉଁମାନେ କରିଥିବେ ସେ ଆଉ କଣ ଲାଭ ପାଇବେ?
ନା, ଯେଉଁମାନେ ତଇଲା ଟାଙ୍ଗି ଫସଲ।
ହଁ, ଗହିରେ ଯିଏ କଲା ସେ ତ ବର୍ଷା ହେଇଗଲା, ସେ ଧାନ ଫସଲ ପାଇଁ ଆଗ।
ବର୍ଷା ହେଇଗଲା, ଏଥର ହଳ ହବ, ଧାନ ପାଇଁ ଲୋକମାନେ ପ୍ରସ୍ତୁତ ହେବେ ନା କି?
ହଁ, ତଳି ଫଳି ପକେଇବ।
ତଳି ପଡ଼ିବ, ହଳ କରାହବ, ଖତ ଲାଗିବ ନା କି?
ହୁଁ।
ବଢ଼ିଆ ସୁନ୍ଦର ହେଇଛି କିନ୍ତୁ ଆଉ ତୋଳିବାକୁ ବି ତମର ଇଚ୍ଛା ହଉନଥିବ। ଏ ନାଇଁ, ଏତେ ରେଟ୍ ଚାଷୀ ପୁଣି ବଞ୍ଚିବ କେମିତି ଯେ?
ଆଉ
10 ଟଙ୍କା 5 ଟଙ୍କାରେ ବିକିଲେ
ଚାଷୀକି ଗୋଟା ସୁହାଇଲା ଭଳିଆ 20 ଟଙ୍କା କିଲୋ ହେଲେ ହୁଅନ୍ତା। ଆଉ
ଅତି କମରେ ଯଦି ଶୁଣ, ସବୁ ପରିବା ଯଦି 40 ଟଙ୍କା ହେଲେ ଚଳନ୍ତା ନା କି? କିଣି।
ନାଇଁ ମ, ହେଠି ଏଇ ଯୋଉ ଭେଣ୍ଡି ମଞ୍ଜି ଯଦି ଆମକୁ 20 ଟଙ୍କା ଲେଖା ମିଳିଥାନ୍ତା ତାହେଲେ ଚଳିବ, ସଲବଲ ହେଇକି ଚଳିଯିବ।
ହୁଁ। ହୁଁ। ଆଉ 10 ଟଙ୍କା 5 ଟଙ୍କା ହେଲେ କାଟିବନି,
20 ଟଙ୍କା ମିଳିଲାନି ନା,
କଷ୍ଟ ହବ।
ଏଇଟା ବାଧା। ଆଉ ନହେଲେ ଟଙ୍କା 20 ଟଙ୍କା ଯଦି ନ ମିଳିବ କ'ଣ କରିବୁ? ଫସଲ ଲସ୍ ନୁହଁ?
ଆଉ
ଆମେ ବା ମଜୁରୀ ଉଠୁନି, ଯୋଉ ତୋଳୁଛୁ ଆମେ ସେଇ ମଜୁରୀଟା ଉଠୁନି।
ହୁଁ। ଖରାରେ ଦରରେ କାମ ଦାମ ଛାଡ଼ିକି ଏଇଥିରେ ଲାଗିଛ।
ଚାରି ଜଣକୁ ଚାରି ଜଣ ତୋଳୁଛୁ, ଗଲା ଦିନ ଆଗ ପଡ଼ିଆ ହେଲୁ, ଦେଖିଲା ବେଳକୁ ଟଙ୍କା 400 500, ତାହେଲେ ଜଣେ କେତେ ଭାଗ ପାଇଲା?
ହୁଁ।
ଚାରି ଜଣ କ'ଣ କରିବୁ? ଯାହା ହେଉଛି
ଏଇଟା କିନ୍ତୁ କାମ ନୁହଁ ସେମାନେ କିନ୍ତୁ ବାଇଗଣରେ ଅଛି ଲାଭ।
ବାଇଗଣ ଲାଭଟା
ଲାଭଟା ଅଛି, ତାପରେ ଔଷଧ ବି ସେତିକି ପଡ଼ିବ।
ରେଟ୍ ରହୁଛି ବାଇଗଣ ହେଲା।
ବାଇଗଣ ରେଟ୍ ହେଇଗଲା।
ହଁ, ପଇସା ପଇସା। ଏ ପାଗ ଦବ ଯଦି ମୁଁ ଟିକେ ବେଗୁନିଆ ଯିବି।
କ'ଣ ବ୍ଲକକୁ?
ହଁ, ବ୍ଲକରେ କାମ।
ଆଜି ବୁଧବାର, ହଁ ଚଳିବ।
ଯାଇକି ଆଜି ଆଉ କାଲି ଟାଇମ୍ ହେବନି। କାଲି ତୋଳା ତୋଳି, ହାଟ ପୂଜା, ବିଲ ଇଏ ପାଲା ଚାଲିବ କାଲି। ଔଷଧ କିଣିକି ରଖିଛି ପକେଇବୁ ବୋଲି ଯେ, ଆଉ ଏ ପାଗ ତ ଏମିତିଆ ହେଉଛି, କ'ଣ ଔଷଧ ପକେଇବୁ? ଔଷଧ ପକେଇ ହେବନି।
ମେଡ଼ିସିନ କାମ କରିବନି ନା କି?
ମେସିନ୍ ଧୋଇ ହେଲେ ଗଲା, ଆଉ କ'ଣ ଯେ। ଏ ମେଲା ମେଲା ଥିଲା, କାଟିଦେଲେ। ଗଛ ରଙ୍କ ତମ ଆଇଲା ବେଳକୁ ରଙ୍କ ଥିଲା ଏଠି?
କେଉଁଠି କହିଲ?
ଏଠି ରଙ୍କ ଥିଲା ନା ଯାଉଥିଲା?
ନାଇଁ, ମୁଁ ସେପଟୁ ଦୂରରୁ ଦେଖିଲି କି ଜଣେ ଯାଉଛନ୍ତି। ଆଉ ସେଠି ସେ ପୋଖରୀଟି, ବାସୁ ଭାଇଙ୍କ ପୋଖରୀଠୁ ମୁଁ ଯେତେବେଳେ ଆସିଲିନି କି, ସେଇଠୁ ଦୂରରୁ କ'ଣ ଲୋକ ଜାଣିହବ କେଉଁ ଲୋକଟା ଆସୁଛି ବୋଲି?
ହଁ। ନାଇଁ, ରଙ୍କ ତ ଏଇପଟେ ଗଲା।
ହୁଁ, ଆଉ କିଏ କି ଜାଣି।
ଏପଟେ କିଏ ଗୋଟେ ଗଲା ଜାଣିପାରିଲିନି।
କିନ୍ତୁ ତମେ ଦେଖିଛ ଆମ୍ବ ଗଛ ଗୁଡ଼ା କୋଉଗୁଡ଼ା ସବୁ ତମର?
ଆମର ଏଇଠି।
ଏଇ ଗୋଟିଏ?
ଏଇ ଯୋଡ଼ିଏ ଆମର ଏଠି।
ଭଲ ମିଠା ଆମ୍ବ।
ଆମ୍ବରା ତୋଳିଲି, ସେ ଯାହା ପାଚିଲା ପଡ଼ିଲା ସବୁ ଗୋଟେଇ ଖାଇଲେ ସମସ୍ତେ।
ହଁ। ହୁଁ।
ହଁ, ତୋଳିଲି।
ସୂର୍ଯ୍ୟମୁଖୀ ବି ଚାଷ ହେଇଛି, ଏରା ଖାଇବା ପାଇଁ ନା କି ଘରେ?
ହଁ ମ। ତାକୁ ଆଉ କଣ ବିକିବା?
ଆଉ ବେପାର ପାଇଁ ତ ନୁହଁ।
କିଏ କଣ ବିକିବ ଆଉ, ସେ ଚାରି ଜଣ ତ ଭାଗ ପଡ଼ିଲା।
ପ୍ରବଳ ମାତ୍ରାରେ ସାଙ୍ଗମାନେ ଭେଣ୍ଡି ଚାଷ ଚାଲିଛି, କିନ୍ତୁ ଦରଦାମ ପୁରା କମ୍। 5 ଟଙ୍କା 10 ଟଙ୍କାରେ ଭେଣ୍ଡି ଚାଷୀ ବର୍ତ୍ତମାନ ବିକୁଛି। ରେଟ୍ ଉଚ୍ଚା ନାହିଁ ବୋଲି ଭେଣ୍ଡି ଚାଷରେ ଲାଭ ବିଶେଷ ଭାବରେ ମିଳୁନି। ଚାଷୀର ମନ ସେଥିପାଇଁ ଭାରି ଦୁଃଖ। ଦେଖନ୍ତୁ, ପାଖାପାଖି ମାଣେ ବିଲ ଭେଣ୍ଡି ଚାଷ ହେଇଛି।
ଦିନେଟା ଭଲ ଆସୁନି।
ହଁ।
ଉପରଓଳି ବେଶୀ ଭଲ ଆସିବ, ଏ ଯୋଉ ଫୁଲ ଫୁଟିକି ରହୁଛି।
ଫୁଟିକି ରହୁଛି, ତାପରେ ଟିକେ ଖରା ରହିଲେ ବଢ଼ିଆ ସୁନ୍ଦର ଲାଗିବ।
ହଁ। ମୁଁ ଗୋଟେ ଫଟୋ ଉଠେଇଥିଲି ବ।
ହୁଁ।
ଉଠେଇଥିଲି, ଉପରଓଳି ସମୟରେ ଉଠେଇଥିଲି, ସେ ଅଛି ନା ଆଉ ଯା ରଖିଲି, ମୁଁ ଏଇଟା ବଢ଼ିଆ ଲାଗୁଛି।
ହଁ। ବଢ଼ିଆ ସୁନ୍ଦର ଲାଗିବ।
ତ ଗୋଟା ଲୋଡ଼ କରିଛି କୋଉଟା ଏଠି ସେଠି। ଆଉ କୋଉଠି ପଡ଼ିଲା ଗୋଟା ଲେଖା।
ଟିକେ ଲାଇଟ୍ ନାହିଁ ତ ଏଇନା, ଟିକେ ମେଘୁଆ ପାଗ ହେଇଛି।
ଏଇଟା ଗଛ ଗଛ ଗୁରା କାଟିଦେଲେ। ଏଇ ଯୋଉ ଏଇ ଟାଇପର ବର୍ଷା ହବ।
ଆକ୍ଚୁଆଲି ମାଟିରେ ସୁନା ଫଳେ ଯିଏ କହିଛି ଭୁଲ ନୁହଁ ନା କି?
ଆଉ ସେଟା
କେତେ ଚାଷୀ ପରିଶ୍ରମ କରୁଛି।
ମାଡ଼ ଜାଗା ନାହିଁ ବଢ଼ିଆ।
ବର୍ଷା ବର୍ତ୍ତମାନ ଜୋରିଆ ହେଲାଣି।
ତାହେଲେ ଆମ୍ବ ଯଦି ତୋଳିକି ନେଇ ଯାଇଥାନ୍ତୁ।
ହଁ, ଏଇ ଜୋରିଆ ହେଡ଼ି ହେଲା ତ।
ଏତେ ଜୋର ଏଇଟା ବର୍ଷା।
ଜହ୍ନି କ'ଣ 2 କିଲୋ ଭଳିଆ ହେଇଗଲା।
ନା, କିଲେ ଦେଢ଼ କିଲୋ ନେଇ। ଆଉ କିଏ ଦଉଛି ଛତା ତ? ଛତା ତୋ ଛତା ଅଛି କଣ ଅଛି?
ଗଛ ମୂଳକୁ ପଳେଇବା।
କହିଲା କାଲି ମୁଁ ସାମୁଦିଆ କରିବି। ଆରେ କାଲି ତୁ ଆସିଲୁନି?
ପୁରା ଫ୍ରେଶ କାକୁଡ଼ି।
ହୁଁ।
ନା, ନଗଦ ତୋଳି କାକୁଡ଼ି ଖାଇଲେ ଭଲ ଲାଗୁଛି ନା କି?
ହୁଁ।
ପୁରା ଫ୍ରେଶ ରହୁଛି ନା।
କାହାକୁ ଖାଇ ଦେଇଛି ଆମ୍ବ? ହଁ, ଏ ଉଠିଲେ ସେଇଟା ଗଳିକି ପଡିଆ।
ବର୍ଷା ହେଉଛି,
ସବୁ ଉଠିଗଲେ, ଆଉ ନାହାନ୍ତି।
ଗାଈ ଗୁଡ଼ିକ ବର୍ତ୍ତମାନ ଗଛ ମୂଳକୁ ପଳେଇ ଆସିଲେଣି, ଦେଖନ୍ତୁ।
ଆଉ ମରିକି ଲାଭ ନାହିଁ। ହେଇଗଲେ ନା ସବୁ ଖୁଆଇ ସେ ଆଉ ଆସେନି। ସେ ଆଉ ଆଉଛି? କାଲି ଆଇଥିଲା, କାଲି ଆଇଥିଲା ଯେ ସବୁ କୁଆଡ଼େ ଗଲେ? ତାପରେ କହିଲା ଗୋଟେ, କହିଲା ନା ମୁଁ ତଳୁଥିଲି। ଏ।
ଟାଣ, ଧୀରେ ଧୀରେ, ବେଶୀ ବଳ ଲଗେଇବା ଦରକାର ନାହିଁ।
ରହ, ରେଡ଼ି ହେଇଛି। ଧୀରେ ଧୀରେ ଧୀରେ।
ହଁ, ଦେଖିଲ? ଆଉ ସବୁ କ'ଣ ଚାଲିଛି ମ?
କ'ଣ ଧାନ ବୁଣାବୁଣି ହେଇପାରୁନି ତ, ବର୍ଷା ଜୋରିଆ ହଉଛି।
ବୁଣାବୁଣି ହବ ବର୍ଷା ଜୋରିଆ ହେଲେ ଆଉ।
ହଁ, ଆସ୍ତେ ଆସ୍ତେ ହବ, ଚାଲିବ ଆଉ।
ବର୍ଷା ଛାଡ଼ିଲେ ଆଉ।
ସରକାର ଏବେ ସବୁ ମୌସୁମୀ ଛାଡ଼ି ଦେଇଛନ୍ତି, ଏବେ 4 ଦିନ ହେଲା ଆଉ।
ମୌସୁମୀ ପୁରା ଆସିବ, ଧୀରେ ଧୀରେ ପାଖେଇ ଆସିଲାଣି। ସଳ ଆସିବ ମୌସୁମୀ।
ହଁ।
ଆଉ କ'ଣ ମାଛ ଧରା ହବନି ନଈରେ?
ହଁ, ମାଛ ଧରା ହବ ପାଣି ଆଇଲେ।
ହଁ, ଖାଇବା ପିଇବା ହେଇନି? ଖାଇବା ହେଇନି?
ନାଇଁ, ଖାଇବା।
ଇଆଡ଼ୁ ଗଲେ ହବ।
ହଁ, ପଖାଳ ଖିଆ ହବ ଆଉ।
ପଖାଳ?
ହଁ।
ଆଜିର ପାଣିପାଗ ଏଇଭଳିଆ ଆଉ।
ହଁ।
ଟିକେ ଟିକେ ବର୍ଷା ହଉଛି, ଟିକେ ଟିକେ ଛାଡୁଛି।
ହଁ, ଏମିତି ଚାଲିଛି ଆଉ।
ହୁଁ ହୁଁ
ଏ ମୌସୁମୀ ଆଇଲା, ପୁଣି 4 ଦିନ ଆଉ 8 ଦିନ ଫେରେ ଖରା ହେଇଯିବ ଆଉ।
ପୁଣି ଖରା ହବ।
ଖରା ହବ ଆଉ। ହଉ ତ, ହଉ, ଯଦି ତ ହେଲା ହେଲା, ନହେଲେ ନାହିଁ ସବୁ ଗଜା ମରୁଡ଼ି ହବ ଆଉ।
ଜେଜ, ଟିକେ ହଉ ଗୀତ ବର୍ଷା ପାଗରେ।
ଶୁଣ ଶୁଣ। ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଏ ଘୋଟଇ ମେଘମାଳା ଆକାଶ ଦେଶେ, ଏ ଚମକଇ ବିଜୁଳି ଏ ମେଘ ବକ୍ଷରେ। ହେଲା।
ସେତିକି?
ହଁ, ରହିଥାଅ, ମନେ ପଡୁନି।
ବର୍ଷାରେ ଦେଖନ୍ତୁ, ହାଲକା ହାଲକା ଝିପି ଝିପି ବର୍ଷା ହେଉଛି। ମୁଁ ବର୍ତ୍ତମାନ ଛତା ଖୋଲିକି ଏଇଠି ବସି ପଡ଼ିଛି। ମେଘୁଆ ପାଗ ପୁରା କରିକି ରଖିଛି। ଭଲ ଲାଗୁଛି ମାହୋଲଟା ବର୍ଷା ଦିନେ। କିନ୍ତୁ ସାଙ୍ଗମାନେ, ଗାଁରେ ସବୁଠାରୁ ଅଧିକ ମଜା ଲାଗେ କ'ଣ ନା, ବର୍ଷା ବେଳେ ବର୍ଷା ଜୋରରେ ହେଉଥିବ, ଗାଁ ଦାଣ୍ଡରେ ଛୋଟ ଛୋଟ ପିଲାମାନେ ଡଙ୍ଗା କରିକି, କାଗଜ ଡଙ୍ଗା କରିକି ଗାଁ ଦାଣ୍ଡରେ ଭସାନ୍ତି। ଆଉ ଏପଟେ ବିଲବାଡ଼ିରେ ଲୋକମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ। ବର୍ଷା ଦିନେ ଗାଁର ମାହୋଲଟା, ଗାଁର ପରିବେଶଟା ଅନେକ ସୁନ୍ଦର।